ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରଘୁନନ୍ଦନ ଦାସଙ୍କୁ ବିଜେଡ଼ି ପକ୍ଷରୁ ପ୍ରାର୍ଥୀ କରାଯାଇଛି ଏବଂ ରଘୁନନ୍ଦନ ଦାସ ଜଣେ ପୂର୍ବତନ ଥିଲେ, ବିଜୁ ଜନତା ଦଳର କର୍ମୀ ଥିଲେ। ଦୀର୍ଘ ଦିନ ହେଲାଣି ସେମାନେ କାମ କରିଛନ୍ତି। ଯେତେବେଳେ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଥିଲା, ଆରମ୍ଭ କରାଯାଇଥିଲା, ସେତେବେଳଠାରୁ ସେ ସଂଗଠନ ସହିତ ଜଡ଼ିତ ଥିଲେ। କିନ୍ତୁ କିଛି ସମୟ ବ୍ୟବଧାନ ଭିତରେ ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ପୁଣି ଆଜି ତାଙ୍କ ଜନ୍ମ ସ୍ଥାନ ଦେଖିବାକୁ ଗଲେ ବିଜେଡ଼ିକି ଫେରି ଆସିଛନ୍ତି। ଏବଂ ଯାହା ଦେଖିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯେତେବେଳେ ଟିକେଟ୍ ଦେଇଛନ୍ତି ଏବଂ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ଭାବରେ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଜିତିବେ ବୋଲିକି ତାଙ୍କର ଆଶା ଅଛି। ଆମେ ସିଧାସଳଖ କଥା ହେବା, କିଭଳି ରହିଛି ଆପଣଙ୍କର ଏଇ ରଣନୀତି?
ଧନ୍ୟବାଦ। ଏ ରଣନୀତି, ବିଜୁ ଜନତା ଦଳ ଆଜିକି 20 ବର୍ଷ ଧରିକିରି ଓଡ଼ିଶାର ଜନସାଧାରଣଙ୍କର ଅକୁଣ୍ଠ ସହଯୋଗରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଶାସନ କରିଆସିଛି ଏବଂ ଓଡ଼ିଶାରେ ବିକାଶର ଧାରାକୁ ତ୍ୱରାନ୍ୱିତ କରିଛି। ସେଇ ଗୋଟିଏ ଆଧାର, ଯେଉଁ ଆଧାର ହେଉଛି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଚାଲିଥିବା ବିକାଶ ଧାରାରୁ କୌଣସି ପ୍ରକାର ବିଚ୍ୟୁତି ଘଟିବ ନାହିଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ଏବଂ ମୋତେ ପ୍ରାର୍ଥୀ କରିଛନ୍ତି। ମୁଁ ଆଜି ନବୀନ ବାବୁଙ୍କର ମନୋନୀତ ପ୍ରାର୍ଥୀ 2000 ମସିହାରେ ହେଇଥିଲି। ସେତେବେଳେ ଦୁଃଖ ଥିଲା ଯେ ସେତେବେଳେ ମୁଁ ଅଳ୍ପ ମାର୍ଜିନ୍ ଭୋଟରେ ହାରିଯାଇଥିଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସବୁବେଳେ ସିଏ ନବୀନ ବାବୁଙ୍କର ମନୋନୀତ ପ୍ରାର୍ଥୀଙ୍କୁ ବିଜୟୀ କରେଇକି ଏ ଅଞ୍ଚଳରେ ବିକାଶର ଧାରାକୁ ତ୍ୱରାନ୍ୱିତ କରେଇଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ।
ଡକ୍ଟର ଦାମୋଦର ରାଉତ ଯିଏ ଥିଲେ, ସେ ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି। ସିଏ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବେ ବୋଲି ଭାବୁଛନ୍ତି, କ'ଣ କହିବେ, କିଭଳି ଭାବରେ ତାଙ୍କ ସହିତ କଡ଼ା ମୁକାବିଲା ହେବ?
ନାଇଁ, ସିଏ ତ ପ୍ରତିଦ୍ୱନ୍ଦ୍ୱୀ ହେଇଛନ୍ତି। ଭାରତୀୟ ଜନତା ପାର୍ଟିର ସଂଗଠନ ଉପରେ ସେ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ସଂଗଠନ କ'ଣ ଥିଲା 2014 ସାଧାରଣ ନିର୍ବାଚନ, ତାକୁ ଆପଣମାନେ ଯଦି ଇତିହାସକୁ ଅବଲୋକନ କରିବେ ତାହେଲେ ନିଶ୍ଚିତ ଭାବରେ ଜାଣିବେ। ତେଣୁ ଗୋଟେ ସଂଗଠନ ନଥିବା ଜାଗାରେ ସେ କେବଳ ତାଙ୍କର ଯେଉଁ କାଗଜ ବାଘର ଛବିକି ନେଇକରି ସେ ଛିଡ଼ା ହେଇଛନ୍ତି। ସେ ଭାବୁଛନ୍ତି ମୋର ଜନ୍ମ ମାଟି, ଏଇଭଳି ଭାବରେ ଗୋଟେ ଭାବପ୍ରବଣତାର କଥା କହି ଏରସମାରୁ କିଛି ଭୋଟ ନେବା ପାଇଁ।
କଂଗ୍ରେସର ଯେଉଁ ପ୍ରାର୍ଥୀ ବର୍ତ୍ତମାନ ଘୋଷଣା କରାଯାଇନି, ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କଲା ପରେ ଆପଣ କିଭଳି ଭାବରେ କଂଗ୍ରେସକୁ ମୁକାବିଲା କରିବେ?
ମୁଁ ତ କହିସାରିଛି ଯେ ଏଠି ଯେଉଁ ସଂଗଠନ ଏଠି ବିଜୁ ଜନତା ଦଳର ହେଇଛି, ସେ ସଂଗଠନକୁ ମୁକାବିଲା କରିବା ପାଇଁ କୌଣସି ରାଜନୈତିକ ଶକ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ନାହିଁ।
ଯାହା ଆପଣ ଶୁଣୁଥିଲେ, ରଘୁନନ୍ଦନ ଦାସ ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ, ସେ ନିଶ୍ଚିତ ଭାବରେ ବିଜୟ ହେବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯାହା ଲୋକମାନଙ୍କ ପାଇଁ ସେ କାମ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଯାହା ଅଧୁରା ରହିଯାଇଛି ତାହା ମଧ୍ୟ ସେ ପୂରଣ କରିବେ। ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ସରୋଜ ସାହୁ, କନକ ନ୍ୟୁଜ୍।